ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କଲା ଭିଜିଲାନ୍ସ। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଡ୍ରାଇଭର, ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ପ୍ରଦୀପଙ୍କ ସହ ସମ୍ପର୍କୀୟଙ୍କ ଘରେ 15ଟି ଟିମ୍ ଚଢ଼ାଉ କରୁଛି। ତେବେ ପ୍ରଦୀପଙ୍କ ଘନିଷ୍ଠ ଥିବା ସର୍ବେଶ୍ୱର ରାଓଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। 2009ରୁ 2020 ମଧ୍ୟରେ 5 କୋଟି 5 ଲକ୍ଷରୁ ଅଧିକ ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆସିବା ପରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଅଭିଯୋଗ ରହୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି। କ'ଣ ତଥ୍ୟ ମିଳିଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁଦିନ ବ୍ୟବଧାନ ପରେ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଥରେ କଟକର ଭିଜିଲାନ୍ସ ଟିମ୍ ଚଢ଼ାଉ ଆରମ୍ଭ କରିଛି। ଯାହାକି ଦେଖନ୍ତୁ, ବ୍ରହ୍ମପୁର ଓ ଭୁବନେଶ୍ୱର ଏହି ଦୁଇଟି ସ୍ଥାନରେ 15ଟି ସ୍ଥାନରେ ଚଢ଼ାଉ କରୁଥିବା ବେଳେ ବର୍ତ୍ତମାନ ଦେଖନ୍ତୁ ବ୍ରହ୍ମପୁରରେ ମଧ୍ୟ 5ରୁ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଯାହାକି ରହିଥିଲା ସର୍ବେଶ୍ୱର ରାଓ ଯିଏ ରହିଥିଲେ, ତାଙ୍କର ଘନିଷ୍ଠ ଯିଏ ରହିଥିଲେ, ସର୍ବେଶ୍ୱର ରାଓଙ୍କ ଘରେ ଗୋଟିଏ ଟିମ୍ ରହିଛନ୍ତି। ସେଭଳି ତାଙ୍କର ଯିଏ ପୂର୍ବରୁ ଯିଏ ଗାଡ଼ି ଚଲାଉଥିଲେ ଉଜ୍ଜଳ, ତାଙ୍କରି ଘରେ ମଧ୍ୟ ଚଢ଼ାଉ ମଧ୍ୟ ଚାଲିଛି। ବର୍ତ୍ତମାନ ଆମେ ରହିଛୁ ତାଙ୍କର ଯେଉଁ ପୂର୍ବରୁ ଯିଏ ଡ୍ରାଇଭର ରହିଥିଲେ ଉଜ୍ଜଳ, ତାଙ୍କର ଘରେ ଯେଉଁ ଚଢ଼ାଉ ମଧ୍ୟ ଚାଲିଛି। ସେଇଭଳି ଭାବେ ବ୍ରହ୍ମପୁର ସହରରେ 5ରୁ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ କଟକରୁ ଯେଉଁ ଆସିଛନ୍ତି ଭିଜିଲାନ୍ସର ଟିମ୍ ଆସିଛନ୍ତି, ସେଇ ଟିମ୍ ବର୍ତ୍ତମାନ ଚଢ଼ାଉ ମଧ୍ୟ କରୁଛନ୍ତି। ଯାହାକି ଆମେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ତାଙ୍କର ଯିଏ ଡ୍ରାଇଭର ରହିଥିଲା, ସେ ଡ୍ରାଇଭରଙ୍କର କ'ଣ ସମ୍ପଦ ତାଲିକା ରହିଛି, କେତେ ଦିନ ଧରି ସେମାନେ ତାଙ୍କ ପାଖରେ କାମ କରୁଥିଲେ, କ'ଣ ରହିଥିଲା, ତାହାକୁ ମଧ୍ୟ ପଚରା ଉଚରା ଚାଲିଛି। କ'ଣ କହିବେ? ଦେଖନ୍ତୁ, ଆପଣ କେତେ ଦିନ ଧରି ପ୍ରଦୀପ ପାଣିଗ୍ରାହୀର ଗାଡ଼ି ଚଲାଉଥିଲେ, କ'ଣ ରହିଥିଲା?
ଆଜ୍ଞା, ମୁଁ 2007ରୁ 7 ପର୍ଯ୍ୟନ୍ତ ବ୍ୟାଙ୍କ ଥିଲି, ବ୍ରହ୍ମପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ। ସେତେବେଳେ ପ୍ରଦୀପ ବାବୁ ଯେତେବେଳେ ବ୍ୟାଙ୍କ ପ୍ରେସିଡେଣ୍ଟ ହେଲେ, ମୁଁ ତାଙ୍କ ପାଖରେ ଡ୍ୟୁଟି କଲି। ତାପରେ ମୁଁ ତାଙ୍କେ MLA ହେଲା ପରେ ମୁଁ ତାଙ୍କ ପାଖରେ ଡ୍ୟୁଟିରେ ଜଏନ୍ ହେଲି। ବର୍ତ୍ତମାନ ମୁଁ ଦେଢ଼ ବର୍ଷ ହେଲା ଗାଡ଼ି ଛାଡ଼ି ସାରିଲିଣି ସାର୍। ମୁଁ ତାଙ୍କ ପାଖରେ ଥିଲି ବୋଲି ବର୍ତ୍ତମାନ ସାମାଜିକ ବାସନ୍ଦ ହୋଇକରି ମୁଁ ଚଳୁଛି ସାର୍। ଓଡ଼ିଶାରେ ଯେଉଁ ସାମାଜିକ ନ୍ୟାୟ କଥା କୁହାହେଉଛି, କିନ୍ତୁ ମୁଁ ବର୍ତ୍ତମାନ ସାମାଜିକ ବାସନ୍ଦରେ ଆଜ୍ଞା ହେଇକି ଚଳୁଛି। ମୋତେ କେହି ଗାଡ଼ି ଫାଡ଼ି ଦେଉନାହାନ୍ତି। ବର୍ତ୍ତମାନ ଜୀବନ ଜୀବିକା ଉପରେ ଆଜ୍ଞା, ମୁଁ 47 48 ବର୍ଷ ବୟସରେ ଯେଉଁ ଜୀବନ ଜୀବିକା ଉପରେ ଯେଉଁ ମାନସିକ ଚିନ୍ତାରେ ଅଛି, ତା ସମୟରେ ଏଇ ଯେଉଁ ଘଟଣା ମୋତେ ବହୁତ ଦୁଃଖଦାୟକ ଲାଗୁଛି ଆଜ୍ଞା।
ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଆରେଷ୍ଟ ହେଇଥିଲେ, ସେହି ସମୟରେ କିଛି ରେଡ୍ କରାଯାଇଥିଲା କି, କିଛି ପଚରା ଉଚରା କରାଯାଇଥିଲା କି, ଆପଣଙ୍କୁ ଡାକିକି ପଚରା ଉଚରା କରାଯାଇଥିଲା?
ମୋତେ କଟକ ବାଲା ଡାକିକିରି ମୋତେ ଖାଲି ପଚାରିକିରି ଛାଡ଼ିଥିଲେ ଆଜ୍ଞା। ମୋର ସେମିତି କିଛି ଇଏ ନାହିଁ ସାର୍। ମୁଁ ବର୍ତ୍ତମାନ ଫାଷ୍ଟ କୋଭିଡ଼ ଲହରରେ ମୋତେ କୋଭିଡ଼ ହେଇଥିଲା। ମୁଁ ସେଇ ଦିନଠୁ ମୁଁ ତାଙ୍କ ପାଖରେ ଡ୍ୟୁଟିରୁ ମୁଁ ବାହାରି ପଡ଼ିଲି, ଯେହେତୁ ଭୁବନେଶ୍ୱର ରହିବାକୁ କହିଲେ। ମୋ ପରିବାର ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ଭୁବନେଶ୍ୱର ଗଲିନି, ଯେହେତୁ ତାଙ୍କ ପାଖରେ ଛାଡ଼ିଦେଲି ସାର୍। ତାପରେ ସେ ଘଟଣା ହେଇଛି।
କେତେ ବର୍ଷ ହେଲା ଆପଣ ପ୍ରଦୀପ ପାଣିଗ୍ରାହୀ ପାଖରୁ ଛାଡ଼ି ସାରିଲେଣି କାମ, ଏବେ କ'ଣ କରୁଛନ୍ତି?
ସେଇ ଘଟଣା, ସେଇ ତାଙ୍କର ପ୍ରଥମ ଘଟଣା ପୂର୍ବରୁ ମୁଁ ଛାଡ଼ି ସାରିଲିଣି ଆଜ୍ଞା।
ଏବେ କ'ଣ କରୁଛନ୍ତି ଆପଣ ଏବେ?
ଏବେ ସାର୍ ମୁଁ କେଉଁଠି, ମୋତେ ତ କେହି ଗାଡ଼ି ଫାଡ଼ି ଦେଉନାହାନ୍ତି। ମୁଁ ଏମିତି ଟେମ୍ପୋରାରୀ ଫେମ୍ପୋରାରୀ, କେତେବେଳେ ଟ୍ରକ୍, କେତେବେଳେ ଟ୍ରାକ୍ଟର, କେତେବେଳେ କେଉଁ ଗାଡ଼ିରେ ବି ମୁଁ ଟେମ୍ପୋରାରୀ ଯାଏ। ବର୍ତ୍ତମାନ ଗୋଟେ ଗାଡ଼ିରେ ଜଏନ୍ ହେଇଥିଲି ଆଜ୍ଞା। ବର୍ତ୍ତମାନ ଏ ଯେଉଁ ମାନେ ଅବସ୍ଥା ଦ୍ୱାରା ମୋତେ କେଉଁଠି ବି ଏଇଠି ସାମାଜିକ ବାସନ୍ଦ ହେଇକିରି ରହୁଛୁ ସାର୍। ଏଇଟା ବହୁତ କଷ୍ଟ ଲାଗୁଛି ଆଜ୍ଞା, ଜଣଙ୍କର ଜୀବନ ଜୀବିକା ଉପରେ।
ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ, ସେ ସମୟରେ କିଛି ଆପଣଙ୍କୁ ଟଙ୍କା ପଇସା କାରବାରର ସମ୍ପୃକ୍ତ ରଖୁଥିଲେ କି, ଟଙ୍କା ପଇସା ଇଏ ରହିଥିଲା କି ସେମିତି କିଛି?
ଆଜ୍ଞା, ମୁଁ ଗୋଟେ ପଲିଟିକାଲ ପିଲା ଆଜ୍ଞା। ମୋର Khallikote college pass out, political science honours 94 ଆଜ୍ଞା। ମୁଁ ଛାତ୍ର ରାଜନୀତିରେ SFI କରୁଥିଲି, ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ। ମୁଁ ଗୋଟେ ଛାତ୍ର ରାଜନୀତି କରୁଥିଲି। ମୋର ପଲିଟିକାଲ ଦୁର୍ବଳତା ଲାଗି ବୋଲି ମୁଁ ଆଙ୍କ ପାଖରେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସିଏ ଦେଢ଼ ବର୍ଷ ଧରି ସିଏ କାମ ଛାଡ଼ି ସାରିଛନ୍ତି, ସିଏ କାମ ମଧ୍ୟ କରୁନାହାନ୍ତି। କିନ୍ତୁ ସେଇ ସମୟରେ କଟକରୁ ଯେଉଁ ଟିମ୍ ଆସିଥିଲେ, ସେଇ ସମୟରେ ପଚରା ଉଚରା ଚାଲିଥିଲା। କିନ୍ତୁ ବର୍ତ୍ତମାନ ପୁଣି ବହୁତ ଦିନ ବ୍ୟବଧାନ ପରେ ତାଙ୍କର ଘର ଉପରେ ଯେଉଁ ଚଢ଼ାଉ ଚାଲିଛି, ଯେଉଁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଏ ଭିଜିଲାନ୍ସ ଟିମ୍ ମଧ୍ୟ ପଚରା ଉଚରା କରୁଛନ୍ତି। ଅନ୍ୟପଟେ ଯିଏ ତାଙ୍କର ଯିଏ ଡ୍ରାଇଭର ରହିଥିଲେ ଉଜ୍ଜଳ ଯିଏ ରହିଛନ୍ତି, ସିଏ କହିଛନ୍ତି ସିଏ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପୂର୍ବରୁ ସିଏ ଛାଡ଼ି ସାରିଛନ୍ତି।
ନିହାତି ରୂପେ ତାଙ୍କ ସହଯୋଗୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଆଲୋକ, ଆପଣ ଯୋଡ଼ି ହେଇଥାନ୍ତୁ। ଆମ ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ବାସଭବନରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ। କେତୋଟି ଟିମ୍ ଭିଜିଲାନ୍ସର ଚଢ଼ାଉ କରୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ରହିଛି ସରକାରୀ ବାସଭବନ ରହିଛି ବିଧାୟକଙ୍କର, ସେଠି ରହିଛି ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଭିତରେ ରେଡ୍ ଚାଲିଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ଏବଂ ଯଦି ଦେଖିବା, ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି ଏବଂ ଏଥିରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗୋଟେ ନୂଆ ମାମଲା ରୁଜୁ କରିଛି ଏବଂ ସେଥିରେ ଯେଉଁ କେସ୍ ନମ୍ବର 6/2021 ରହିଛି, ସେଥିରେ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ମାମଲା ଗୋଟେ ରୁଜୁ କରିକି ରେଡ୍ ଆରମ୍ଭ କରିଛି। ତେବେ ଗୋଟେ ବଡ଼ କଥା ହେଉଛି କି ତଥ୍ୟ ଦେବା ପାଇଁ ଚାହିଁବି ଯେ ଯେଉଁ 2020 ଡିସେମ୍ବର 9ରେ ଗୋଟେ ଅଭିଯୋଗ ହୋଇଥିଲା ଏବଂ 2020 ଡିସେମ୍ବର 11ରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ ଏବଂ ସେଇଭଳି ଭାବରେ 2009 ମେ 24ରୁ 2020 ନଭେମ୍ବର 30 ମଧ୍ୟରେ ପ୍ରଦୀପଙ୍କର ଆୟର ବହିର୍ଭୂତ ସମ୍ପତ୍ତିର ଭିଜିଲାନ୍ସ ଯାଞ୍ଚ କରିଥିଲା। ସେଇଭଳି ଭାବରେ 5,05,04,656 ଟଙ୍କାର ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଆକଳନ ମଧ୍ୟ ଭିଜିଲାନ୍ସ କରିଥିଲା। ସେ ଦେଖିବା, ଆଜି 15ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭିଜିଲାନ୍ସ ସେଲ୍ ଏସ୍ପି ଏହାର ଲିଡ୍ କରୁଛନ୍ତି ଏବଂ 17 ଜଣ ଡିଏସ୍ପି ଏଥିରେ ସାମିଲ ଅଛନ୍ତି। ତେବେ ଯେଉଁ 15ଟି ଜାଗାରେ ରେଡ୍ କରାଯାଉଛି, ଏକାଧିକ ବ୍ୟକ୍ତିଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, କେବଳ ଏଇ ଜାଗାରେ ନୁହେଁ, ୟାକୁ ମିଶାଇକି 15ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। 17 ଜଣ ଅଫିସର ରହିଛନ୍ତି ଏବଂ ତାକୁ ଲିଡ୍ କରୁଛନ୍ତି ଭିଜିଲାନ୍ସ ସେଲ୍ର ଏସ୍ପି। ବିଶେଷ କରିକି ଯେଉଁ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୂର୍ବରୁ ମିଳିଥିଲା। ତେବେ ବଡ଼ କଥା ହେଉଛି ଯେ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏଠି କ'ଣ କ'ଣ ଜିନିଷ ତଥ୍ୟ ଆଉ ନୂଆ ମିଳିବ, ଯେଉଁ ତଦନ୍ତ କରାଯାଉଥିଲା ଆଉ କିଛି ତଥ୍ୟ ବାକି ରହିଯାଇଛି କି, ଯେଭଳି ଭାବରେ ଗୋଟେ ବଡ଼ ବଡ଼ ଲିଙ୍କର କଥା କୁହାଯାଉଥିଲା, ଟଙ୍କା ଆର୍ଥିକ ନେଣଦେଣର କଥା କୁହାଯାଉଥିଲା, ବିଧାୟକଙ୍କ ଘରୁ ବା ତାଙ୍କ ସମ୍ପତ୍ତି ଆକଳନ 5 କୋଟିରୁ ଉର୍ଦ୍ଧ୍ୱ କେମିତି ହେଲା ସେ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ମିଳିପାରିନାହିଁ ସତ, କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯେଉଁ ରେଡ୍ଟି ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଘଟଣା ସମ୍ପର୍କରେ ଆଉ କ'ଣ ନୂଆ ତଥ୍ୟ ମିଳିପାରିବ। ଏବେ ଯଦି ଦେଖିବା, 15ଟି ସ୍ଥାନରେ ଯେଉଁ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି, ଏଥିରେ ଭିଜିଲାନ୍ସ ସେଲ୍ର ଏସ୍ପି ରହୁଛନ୍ତି ଏବଂ 17 ଜଣ ଡିଏସ୍ପି ଏଥିରେ ସାମିଲ ରହିଛନ୍ତି ଏବଂ 2 ଜଣ ଅତିରିକ୍ତ ଏସ୍ପି ମଧ୍ୟ ରହିଛନ୍ତି। ବିଶେଷ କରିକି ଯେଉଁ ଲୋକାୟୁକ୍ତକୁ ନେଇକି ହିଁ ବା ଲୋକାୟୁକ୍ତଙ୍କର ଇନଭଲଭମେଣ୍ଟ ପରେ ବା ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ହିଁ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ଆଉ ଦେଖିବା, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଥରେ ହଠାତ୍ ରେଡ୍ ହେବା ଏବଂ ରେଡ୍ ନେଇକି ନୂଆ ନୂଆ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରେ। ଯେତେ ରେଡ୍ ବା ବର୍ତ୍ତମାନ ସୁଦ୍ଧା ଯେହେତୁ ରେଡ୍ ଜାରି ରହିଛି, ଏଥିରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଯେଉଁ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଭିତରେ କିଛି ଅଫିସର ବା ଭିତରେ କିଛି ଟିମ୍ ବର୍ତ୍ତମାନ ସୁଦ୍ଧା ଭିତରେ ରହିଛନ୍ତି। ଭୁବନେଶ୍ୱରର ଏ ଜାଗାକୁ ବାଦ ଦେଲେ ମୋଟ 15ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଯେହେତୁ ରେଡ୍ ଚାଲିଛି, ତେବେ ସମ୍ପର୍କୀୟଙ୍କ ଘରେ ହୁଏତ ରେଡ୍ ହେଇଥାଇପାରେ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯଦି ଦେଖିବା ଏଥିରେ କ'ଣ କ'ଣ ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ମିଳୁଛି ଏବଂ ଯଦି ଦେଖିବା ଏଇ ଘଟଣାରେ ଯେ ଏକାଧିକ ଲୋକଙ୍କୁ ଜେରା ମଧ୍ୟ ସରିଛି। ଗୋଟିଏ ପଟେ ଇଡି ମଧ୍ୟ ତାଙ୍କୁ ସମନ ଜାରି କରିଥିଲା ଏବଂ ଇଡି ତାଙ୍କୁ ପଚରା ଉଚରା କରିବା ପାଇଁ ସମନ ମଧ୍ୟ ଜାରି କରିଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ସେ ଇଡିରେ ହାଜର ହୋଇପାରିନଥିଲେ ଏବଂ ତାଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଇଡି ସମନ ଜାରି କରିଥିଲା ଏବଂ ତାଙ୍କର ଯେଉଁ ମନି ଲଣ୍ଡରିଂ ଦେଖିବା ପାଇଁକି ଇଡି ହିଁ ଏହାର ତଦନ୍ତ ବର୍ତ୍ତମାନ ସୁଦ୍ଧା କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ କେତେ ପରିମାଣର ଯେଉଁ 5 କୋଟି ଟଙ୍କା ସେ କେଉଁଠୁ ଆଣିଲେ ଏବଂ 5 କୋଟି ଟଙ୍କାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତଦନ୍ତ ଆରମ୍ଭ କରୁଛି। ଅନ୍ୟପଟେ ଇଡି ବର୍ତ୍ତମାନ ସୁଦ୍ଧା ରଖିଛି ବିଧାୟକଙ୍କୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସୁଦ୍ଧା ନିଜ ସ୍କାନରରେ ରଖିଛି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଇଡି ତାଙ୍କୁ ବର୍ତ୍ତମାନ ସ୍କାନରରେ ରଖିଛି, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ।
ନିହାତି ରୂପେ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲୁ ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆଲୋଚନା ମଧ୍ୟ ଜାରି ରହିଛି।
ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଗୋଟେ ନୋଟିସ୍ କରାଯାଇଥିଲା।
ଏସବୁ ଭିତରେ ଆଲୋକ ମଧ୍ୟ ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ ପାଖକୁ ଯିବା ପାଇଁ ଚାହିଁବା। ଆଲୋକ, ପ୍ରଦୀପ ପାଣିଗ୍ରାହୀଙ୍କ ଅତି ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ତେବେ ବଡ଼ କଥା ହେଉଛି ତାଙ୍କ ଏପଟେ ଦେଖନ୍ତୁ, ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ରହିଛି ତାହାକୁ ସେଇ ମାମଲାରେ ଚଢ଼ାଉ ମଧ୍ୟ ଚାଲିଛି। ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ଆଜି ଯେହେତୁ ରବିବାର ରହିଛି, ବ୍ୟାଙ୍କ ଉପରେ ସେଇଭଳି ଭାବେ କିଛି ଦିଆଯାଇନି। ଅନ୍ୟପଟେ ଦେଖନ୍ତୁ, ଆମେ ପୁଣି ଥରେ ଆମେ ସେଇ ଚିତ୍ର ଦେଖେଇବା, ତାଙ୍କର ଯିଏ ଡ୍ରାଇଭର ରହିଛନ୍ତି, ତାଙ୍କର ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି, ସେଇ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ତାଙ୍କ ଡ୍ରାଇଭରଙ୍କ ଘରେ କ'ଣ ଟଙ୍କା ରହିଛି, ତାଙ୍କର ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେଇ ବ୍ୟାଙ୍କ ଖାତାକୁ ମଧ୍ୟ ଯାଉଛି। ଅନ୍ୟପଟେ କ'ଣ କାଗଜପତ୍ର ରହିଛି, ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। କେବଳ ଏ ଗୋଟିଏ ଜାଗା ନୁହେଁ, ତା ସହିତ ତାଙ୍କର ଯିଏ ଅତି ଘନିଷ୍ଠ ରହିଥିଲେ, ଯିଏ ସର୍ବେଶ୍ୱର ରାଓ, ତାଙ୍କରି ଏଇ ଘର ଉପରେ ମଧ୍ୟ ଚଢ଼ାଉ ଚାଲିଛି, ତାଙ୍କରି ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ ଆଉ ଗୋଟିଏ କଥା ରହିଥିଲା, ଯିଏ କମ୍ବୁ ପାଣି ସାହୁ, ଯାହା ଶୁଣାଯାଉଛି, ତାଙ୍କରି ଘର ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରାଯାଇଛି। ଏଇଭଳି ଭାବେ ଯଦି ବ୍ରହ୍ମପୁର ସହରରେ କହିବା, 5ରୁ 6ଟି ସ୍ଥାନରେ, ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଯାହାକି ରହିଥିଲା ଯେଉଁ ଟଙ୍କା ଆସିଥିଲା, ତା ସହିତ ତାଙ୍କର ଯେଉଁମାନେ ଅତି ଘନିଷ୍ଠ ରହିଥିଲେ, ଅତି ସମ୍ପର୍କୀୟ, କ୍ଲୋଜ୍ ସମ୍ପର୍କରେ ଯେଉଁମାନେ ରହିଥିଲେ, ସେମାନଙ୍କ ମଧ୍ୟ ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି, ସେଇ ଏଇ ଟିମ୍ ଯାଞ୍ଚ କରୁଛନ୍ତି। କାରଣ ଦେଖନ୍ତୁ, ଯେ ସେମାନଙ୍କ ପାଖରେ କିଛି ଟଙ୍କା ରହିଥିବ, ସେମାନଙ୍କ ପାଖରେ କିଛି ରଖାଯାଇଥିବ, ସେକୁ ଆଧାର କରି ଏଇ ଯେଉଁ ଭିଜିଲାନ୍ସ ଟିମ୍ ଯେଉଁ ଆସିଛନ୍ତି, ଭିଜିଲାନ୍ସ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସକାଳୁ 10ଟା ଠାରୁ, 10ରୁ 11 ଘଣ୍ଟା ଠାରୁ ଏହି ଯେଉଁ ଟିମ୍ ଆସିଛନ୍ତି, ଏହିସବୁ ଟିମ୍ ବିଭିନ୍ନ ସ୍ଥାନରେ ରହି ଯାଞ୍ଚ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ କାହା ପାଖରେ କେତେ ଟଙ୍କା ରହିଛି, କ'ଣ ରହିଛି। ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବେ କିଛି ଜଣାପଡ଼ୁନାହିଁ। ଅନ୍ୟପଟେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଯାଞ୍ଚ ସରିବ, ସେଇ ଯାଞ୍ଚ ପରେ ଜଣାପଡ଼ିବ। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଯେହେତୁ ଆଜି ରବିବାର ରହିଛି, ଆସନ୍ତାକାଲି ମଧ୍ୟ ଏଇସବୁ ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ କଥା ଯଦି କହିବା, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିବେ କି କ'ଣ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି, ଯେଉଁମାନେ ତାଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି, ଆଉ ତାଙ୍କରି ଘର ଉପରେ ମଧ୍ୟ ଯାଞ୍ଚ କରାଯାଉଛି, ଆଉ ତାଙ୍କୁ ସେମାନଙ୍କୁ ମଧ୍ୟ ପଚରାଉଚରା ମଧ୍ୟ ଜାରି ରହିଛି।
ତ ନିହାତି ରୂପେ ଆଲୋକ, ଯାହା ଆପଣ କହୁଥିଲେ, ଅନେକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମଧ୍ୟ ଦିଆଯାଇନି ଯେ କେତେ ଟଙ୍କା ଜବତ କରାଯାଇଛି ବା କେତେ ଟଙ୍କା ମିଳିଛି। ତେବେ ସୌଭାଗ୍ୟ, ଏସବୁ ଭିତରେ ଯାହା ଆମେ ଦେଖୁଥିଲେ ଯେ ତାଙ୍କ ସରକାରୀ ବାସଭବନରୁ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଭିଜିଲାନ୍ସ ଟିମ୍ ଯାଇଛି, ସେମାନଙ୍କ ସହିତ ଗୋଟିଏ ଆଲୋଚନା ଚାଲିଛି। ଏ ତମାମ ପ୍ରସଙ୍ଗ ଭିତରେ ଗୋଟିଏ ଆକଳନ କରାଯାଉଛି କି ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ବିରୋଧରେ?
ଦେଖନ୍ତୁ, ଯେତେବେଳେ ତାଙ୍କର ରେଡ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ତାଙ୍କ ପ୍ରେସ୍ ରିଲିଜ ଜାରି କରିଛନ୍ତି, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିଲା ଅଭିଯୋଗ ଆସିଛି ଏବଂ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମଧ୍ୟ ଆଗରୁ ମଧ୍ୟ ହେଇଛି। ଏବେ ମଧ୍ୟ ଗୋଟେ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ରେଡ୍ ବର୍ତ୍ତମାନ ଜାରି କରାଯାଉଛି। ଏବେ ଯାହା ସୂତ୍ରରୁ ଖବର ମିଳୁଛି, କିଛି ତଥ୍ୟ, କିଛି ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସର ସେଲ୍ ଏଇ ରେଡ୍ ବର୍ତ୍ତମାନ ସୁଦ୍ଧା କରୁଛି ଏବଂ ଭିଜିଲାନ୍ସର ଏସ୍ପି ଏହାର ଲିଡ୍ କରୁଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ପାଖାପାଖି 15ଟି ଜାଗାରେ ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯେ ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ ବା ସମ୍ପର୍କୀୟଙ୍କ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ପଦାକୁ ଆସିନି କୋଉ କୋଉ ଜାଗାରେ ରେଡ୍ ଚାଲିଛି। କେବଳ ବ୍ରହ୍ମପୁରର କଥା, ଯେହେତୁ ସେ ବ୍ରହ୍ମପୁରର ବିଧାୟକ, ସେଥିପାଇଁ ଗୋପାଳପୁର ଅଞ୍ଚଳରେ ମଧ୍ୟ ରେଡ୍ ଚାଲିଛି। ତେବେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ତେବେ ବିଧାୟକ ଏତେ ଟଙ୍କା ଆଣିଲେ କେମିତି? ଗୋଟେ ଜଣେ ବିଧାୟକ ଏତେ କମ୍ ଦିନରେ ଏତେ ଅଧିକ ଟଙ୍କା କେମିତି ଆଣିଲେ, ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଏବଂ ଏ ହେଉଛି ସରକାରୀ ବାସଭବନ, ଯାହା ଭିତରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ହୁଏତ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇକି ମଧ୍ୟ ଖୋଲତାଡ଼ ହେଇଥାଇପାରେ ଏବଂ ଆଗରୁ ସେମାନେ ବ୍ୟାଙ୍କ ବାବଦରେ ବା ବ୍ୟାଙ୍କର ଆକାଉଣ୍ଟ ବାବଦରେ ସେ ଜାଣିପାରିଥିବେ। ତେବେ ଆପଣ ଜାଣିଛନ୍ତି, ଯେତେବେଳେ ଭିଜିଲାନ୍ସ ଯେତେବେଳେ ରେଡ୍ କରନ୍ତି, ଯେତେବେଳେ ଯାହା ଘରେ ରେଡ୍ ହୁଏ, ତାଙ୍କ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ରେଡ୍ ହୁଏ। ତାଙ୍କର ସମସ୍ତ ଡିଟେଲ୍ସ ନେଲା ପରେ ହିଁ ଏକାଳୀନ ଭିଜିଲାନ୍ସ ରେଡ୍ କରେ। ଆଜି ଯାହା ଖବର ମିଳୁଛି, ସକାଳ 6ଟା ସମୟରୁ ପାଖାପାଖି ସିନିୟର ଅଫିସର ମାନେ ଭିନ୍ନ ଭିନ୍ନ ଟିମ୍ କରିଛନ୍ତି ଏବଂ ଏଠି ମଧ୍ୟ ଗୋଟେରୁ ଦୁଇଟି ଟିମ୍ ବର୍ତ୍ତମାନ ସୁଦ୍ଧା ସରକାରୀ ବାସଭବନରେ ବିଧାୟକଙ୍କ ଭିତରେ ପଶିଛନ୍ତି ଏବଂ ଯେଉଁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ଭିତରେ ରହିଛି, ସେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଗଣମାଧ୍ୟମକୁ ଦେଇପାରିନାହାନ୍ତି। କିନ୍ତୁ ହୁଏତ କିଛି ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ଚାଲିଛି ବୋଲି କୁହାଯାଉଛି, କିଛି ଜରୁରୀକାଳୀନ ଡକୁମେଣ୍ଟ ହୁଏତ ତାଙ୍କ ହାତରେ ଲାଗିଥିବା କଥା କୁହାଯାଉଛି, କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। କିନ୍ତୁ ଦେଖିବା, ବ୍ରହ୍ମପୁରରେ ମଧ୍ୟ ରେଡ୍ ଚାଲିଛି। ଏକକାଳୀନ ତାଙ୍କ ସମ୍ପର୍କୀୟଙ୍କ ଘରେ ଏବଂ ବିଧାୟକଙ୍କ ବାସଭବନରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପଶିଛି ଏବଂ ସେମାନଙ୍କ ଯେଉଁ 5 କୋଟିର ଟଙ୍କାର, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେତେବେଳେ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କ'ଣ ଲାଗୁଛି ତାହା ଗୋଟେ ବଡ଼ କଥା।
ହିସାବ ନେବା ମଧ୍ୟ ଆରମ୍ଭ କରିସାରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସମେତ ତାଙ୍କ କିଛି ସମ୍ପର୍କୀୟଙ୍କ ଘରେ ମଧ୍ୟ ମୋଟ 15ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଧନ୍ୟବାଦ ସୌଭାଗ୍ୟ, ଧନ୍ୟବାଦ ଆଲୋକ ଆପଣମାନଙ୍କର ଅଧିକ ସୂଚନା ପାଇଁ।